ଅବଲମ୍ବନ କରାଯାଉଛି, ଏଇ ଯେଉଁ ଭ୍ରମିତ କରିବା ପାଇଁ, ଏଇ ଯେଉଁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାର ଚାଷୀଙ୍କୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀଙ୍କୁ ନେଇକି ଯେଉଁ ପ୍ରକାର ରାଜନୀତି ଏବଂ ରାଜନୀତିକରଣ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ୟାକୁ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଯେ ରାଜନୀତି କରିବାର ଅନେକ ପ୍ରସଙ୍ଗ ରହିଛି, ଚାଷୀଙ୍କୁ ତ ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଚାଷୀ କୂଳକୁ ତ ଛାଡ଼ିକି ଆଉ ରାଜନୀତି କର। ଫସଲ ବୀମା ଯୋଜନା ଆପଣ ତାଙ୍କର ଅଟକେଇ ଦେବେ, ତାଙ୍କର ଯେଉଁ ପ୍ରାପ୍ୟ ଆପଣ ତାଙ୍କର ଅଟକେଇ ଦେବେ ଏବଂ ତାପରେ ଏ ପ୍ରକାର ଚିଠି ଖଣ୍ଡକ ଲେଖିକିରି ଆପଣ ନିଜର ମୁଣ୍ଡର ଅଠା ବିଜୁ ଜନତା ଦଳର ମୁଣ୍ଡରେ ଯେଉଁ ମାରିବାକୁ ଚାହୁଁଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ନା ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି, ନା ଓଡ଼ିଶାର ଚାଷୀ ଗ୍ରହଣ କରୁଛନ୍ତି, ନା ପଦମପୁର ଚାଷୀ ଗ୍ରହଣ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା। ସେଇ ପ୍ରେସମିଟ୍ରେ କିଛି ବକ୍ତବ୍ୟ ରଖାଗଲା ଏବଂ ସେଇ ବକ୍ତବ୍ୟକୁ ନେଇକରି ବିଜୁ ଜନତା ଦଳ ତାର ମତ ରଖିବାକୁ ଚାହୁଁଛି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ, ଯେଉଁ ବିଷୟଟିକୁ ଆଜି ଭାରତୀୟ ଜନତା ପାର୍ଟି ଉତ୍ଥାପନ କରିଛି ଆଜି ଆମମାନଙ୍କ ସମ୍ମୁଖରେ। କ'ଣ ନା ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ଓଡ଼ିଶା ବିଧାନସଭା ଘେରାଉ କରିବାକୁ ଯାଉଛି, ଧାରଣା ଦେବାକୁ ଯାଉଛି। ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କି ସେମାନେ ଟିକେ ମନେ ପକାନ୍ତୁ, କେନ୍ଦ୍ରରେ ସରକାର କାହାର ଅଛି? ଭାରତୀୟ ଜନତା ପାର୍ଟିର। ଯଦି ସତରେ ତାଙ୍କର ମନ ଅଛି କି ଭାରତୀୟ ଜନତା ପାର୍ଟିର ସରକାର ଆଜି କେନ୍ଦ୍ରରେ ଅଛି, ସେମାନେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି, କୃଷକ ଚାଷୀ ପ୍ରସଙ୍ଗ, ଏ ଚାଷୀ ପ୍ରସଙ୍ଗ ଗୁଡ଼ିକ ପାଇଁ ଏଇଠି ଧାରଣା ନ ଦେଇକିରି ଯଦି ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ। ଯେଉଁ ଦୀର୍ଘ ନିଦ୍ରାରେ ସେମାନେ ଶୋଇପଡ଼ିଛନ୍ତି, କେନ୍ଦ୍ରରେ ଚାଷୀମାନଙ୍କର ହକ୍ ଏବଂ ଦାବିକୁ ଅଣଦେଖା କରୁଛନ୍ତି, ହେଇପାରେ ସଂସଦ ସାମ୍ନାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯାଇକି ଧାରଣା ଦେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେଉଁ ରହିଛି ତାର ଟିକେ ନିଦ ଭାଙ୍ଗିବ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଜି ରଖାଗଲା ଭାରତୀୟ ଜନତା ପାର୍ଟି ଦ୍ୱାରା, କେଉଁ ପ୍ରସଙ୍ଗ ଥିଲା? ପ୍ରଥମ ବିଷୟ ଥିଲା ଆପଣଙ୍କର ପ୍ରୋକ୍ୟୁରମେଣ୍ଟକୁ ନେଇକିରି, ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ, ଚାଉଳର ଯେଉଁ ଲିଫ୍ଟିଂ ରହିଛି, ତାର ଯେଉଁ ଇଭାକୁଏସନ୍ ପ୍ରୋସେସ୍ ରହିଛି, ପାରବଏଲ୍ଡ ରାଇସ୍ ଆପଣ ନେଉନାହାନ୍ତି ଓଡ଼ିଶାରୁ, ଏମ୍ଏସ୍ପି ଯେଉଁ ଦିଆଯିବା କଥା, ଏମ୍ଏସ୍ପିର ଯେଉଁ ଫିକ୍ସିଂ ରହିବା କଥା, କେତେ ତାର ପ୍ରାଇସ୍ ରହିବ, କ୍ରପ୍ ଇନ୍ସୁରାନ୍ସ ଫସଲ ବୀମା ଯୋଜନା ରହିଛି। ପ୍ରସଙ୍ଗ ଏ ପ୍ରକାର ଚାଷୀ ଭିତ୍ତିକ ଯେଉଁ ପ୍ରସଙ୍ଗ ରହୁଛି, ଚାଷ ଭିତ୍ତିକ ପ୍ରସଙ୍ଗ ରହୁଛି, ଏହାର ସମ୍ପୂର୍ଣ୍ଣ ନିର୍ଣ୍ଣୟଟି କିଏ ନିଅନ୍ତି ନା କେନ୍ଦ୍ର ସରକାର ନିଅନ୍ତି। ସେଥିପାଇଁ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ପାର୍ଲାମେଣ୍ଟ ଏବଂ ସଂସଦ, ଯେହେତୁ ଡିସେମ୍ବର ଆରମ୍ଭ ହେବା ପାଇଁ ଯାଉଛି ଶୀତକାଳୀନ ଅଧିବେଶନ, ଯଦି ସେଇଠି ଯାଇକି ଧାରଣା ଦିଅନ୍ତେ ହେଲେ ବୋଧେ କେନ୍ଦ୍ର ସରକାରଙ୍କର ଚେତା ପସନ୍ତା। ଆଉ ଗୋଟିଏ ବିଷୟ, ଏଇଟା ସେଇ ଭାରତୀୟ ଜନତା ପାର୍ଟି ଥିଲା ନା ଯିଏକି ତାଙ୍କର ମାନ୍ୟବର ବିଧାୟକଙ୍କ ଦ୍ୱାରା 2018ରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ ସମର୍ଥନ କରିଥିଲେ। ବିଜୁ ଜନତା ଦଳ ବିଧାୟକ ଏବଂ କଂଗ୍ରେସ ବିଧାୟକ ଏବଂ ସମସ୍ତ ବିଧାୟକ ମିଶିକିରି 2018ରେ ଓଡ଼ିଶା ବିଧାନସଭାରେ ଏକ ରେଜଲ୍ୟୁସନ୍ ପାରିତ କରିଥିଲେ କି ଏମ୍ଏସ୍ପି 2930 ଟଙ୍କା କରାଯାଉ। ସେଇ ଭାରତୀୟ ଜନତା ପାର୍ଟି ତ ଏଇଟା। ଯଦି ସେତେବେଳେ 2018ରେ ଏଇ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ମାନ୍ୟବର ବିଧାୟକମାନେ, ସେମାନେ ବିଜୁ ଜନତା ଦଳର ବିଧାୟକଙ୍କ ସହିତ, କଂଗ୍ରେସର ବିଧାୟକଙ୍କର ସହିତ ସର୍ବସମ୍ମତି କ୍ରମେ ଓଡ଼ିଶାର ବିଧାନସଭାରେ ସେମାନେ 2930 ଟଙ୍କା ଏମ୍ଏସ୍ପି ଦିଆଯାଉ ବୋଲି ଚାଷୀଙ୍କୁ ଦାବି କରିଥିଲେ, ତାହେଲେ ସେ ଦାବି ଗଲା କୁଆଡ଼େ? ସେ ଦାବିକୁ ନେଇକି ଆମେ ଅନୁରୋଧ କରିବୁ, କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ, ଧାରଣା ଦିଅନ୍ତୁ ସଂସଦ ସାମ୍ନାରେ ଏବଂ କୁହନ୍ତୁ, ଆଜ୍ଞା, ଆମେ ସମସ୍ତେ ଦାବି କରିଥିଲୁ 4 ବର୍ଷ ତଳେ କି ଏଇଟା ସେଇ ଭାରତୀୟ ଜନତା ପାର୍ଟି ଥିଲା ନା ଯେ ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ, ଯଦି ସରକାରକୁ ଆମେ ଆସିବା, ଆମେ ଏମ୍ଏସ୍ପିକୁ ଦେଢ଼ ଗୁଣ ବୃଦ୍ଧି କରିଦେବା, ଦେଢ଼ ଗୁଣ ବୃଦ୍ଧି କରିଦେବା ପ୍ରଡକ୍ସନ୍ କଷ୍ଟ। ଏଇ ଭାରତୀୟ ଜନତା ପାର୍ଟି ଥିଲା। ଦେଢ଼ ଗୁଣ ତ ବୃଦ୍ଧି ହେଲା କି? ହେଲା ନାହିଁ। ସେମାନେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ହେବ। ସ୍ୱାମୀନାଥନ କମିଶନ ରିପୋର୍ଟ କହୁଛି C2 value ଅନୁସାରେ ହେବ। ହେଲା କି? ହେଲା ନାହିଁ। ଏଇ ଭାରତୀୟ ଜନତା ପାର୍ଟି ଥିଲା ନା ଯେ କହିଥିଲେ କି ସ୍ୱାମୀନାଥନ କମିଶନ ରିପୋର୍ଟର ସବୁ ସୁପାରିଶକୁ ଆମେ କାର୍ଯ୍ୟକାରୀ କରେଇବୁ। କଲେ କି? କଲେ ନାହିଁ। ଯଦି ଏତେ ସବୁ ଜିନିଷ କେନ୍ଦ୍ର ସରକାର କରିନାହାନ୍ତି, ତାହେଲେ ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ବନ୍ଧୁମାନଙ୍କୁ, ଏ ସବୁ ପ୍ରସଙ୍ଗକୁ ନେଇକରି ସଂସଦ ସାମ୍ନାକୁ ଯାଆନ୍ତୁ, ସେଇଠି ଧାରଣା ଦିଅନ୍ତୁ ଏବଂ ନିଜର ଭାରତୀୟ ଜନତା ପାର୍ଟିର ଯେଉଁ ରହିଛି କେନ୍ଦ୍ର ସରକାର, ତାଙ୍କୁ ଟିକେ ଆଉଥରେ ନିଦ୍ରାରୁ ଉଠାନ୍ତୁ, କୁହନ୍ତୁ ଆଜ୍ଞା, ଏ ସବୁ ଗୁଡ଼ାକ ଆମେ ଆଶ୍ୱାସନା ଦେଇଥିଲୁ ଓଡ଼ିଶାବାସୀଙ୍କୁ, 8 ବର୍ଷ ହେଇଗଲା ଆମେ ସରକାରରେ ଅଛୁ କେନ୍ଦ୍ରରେ, ଅବି ପର୍ଯ୍ୟନ୍ତ ଓଡ଼ିଶାର ଚାଷୀମାନେ ଅପେକ୍ଷା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ଦେଇପାରିଲୁ ନାହିଁ ସେମାନଙ୍କୁ, ଆମେ କେଉଁ ମୁହଁରେ ଯିବୁ, କେମିତି ଯାଇକି ସେଠି ଧାରଣା ଦେବୁ ଓଡ଼ିଶାରେ ବିଧାନସଭା ସାମ୍ନାରେ? ସେଥିପାଇଁ ଆମେ ସଂସଦକୁ ଆସିଛୁ, ସଂସଦ ସାମ୍ନାରେ ଆମେ ଦେଉଛୁ। ଯେତେବେଳେ ଫର୍ଟିଲାଇଜର କଥା ଆସୁଛି, ସାର କଥା ଆସୁଛି, ସାର ଚାଷୀମାନେ ପାଇପାରୁନାହାନ୍ତି, ୟାର ନିଷ୍ପତ୍ତି, ୟାର ନିର୍ଣ୍ଣୟ କିଏ ନିଏ? କେନ୍ଦ୍ର ସରକାର ନିଏ। ଫସଲ ବୀମା ଯୋଜନାରେ ଇଏ ନିର୍ଣ୍ଣୟ କିଏ ନିଏ? ନିଜେ କେନ୍ଦ୍ର ସରକାର ସ୍ୱୀକାର କରିସାରିଲେଣି, ସିଏ ନିଅନ୍ତି। କାଳିଆ ଯୋଜନାକୁ 2019ରେ କିଏ ଅଟକେଇବାକୁ ଚେଷ୍ଟା କରିଥିଲା? ଏଇଟା କେନ୍ଦ୍ର ସରକାର କରିଥିଲା, ସମସ୍ତେ ଦେଖିଛନ୍ତି। ଏ ସବୁଗୁଡ଼ିକର ଅଭିପ୍ରାୟ କ'ଣ? ଯେଉଁ ଚାଷୀ ବିରୋଧୀ ନୀତି ଏବଂ ଚିନ୍ତାଧାରା ରହିଛି ଭାରତୀୟ ଜନତା ପାର୍ଟିର, ଆଜି ଓଡ଼ିଶାର ଚାଷୀମାନଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ବାରି ହେଉଛି। ଏବଂ ଗୋଟାଏ ଜିନିଷ ସ୍ପଷ୍ଟ, ମୁଁ ସାରିବି, ବହୁତ ଲମ୍ବା ଆମର ପ୍ରେସମିଟ୍ ରହିଲାଣି। ଆଜି ଓଡ଼ିଶାର ଚାଷୀମାନେ ଗୋଟାଏ ଜିନିଷ ସ୍ପଷ୍ଟ ଭାବରେ ବୁଝିଗଲେଣି, ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ତାର ଚିନ୍ତାଧାରା, ତାର ଆଟିଟ୍ୟୁଡ୍ ଏଇଟା ସବୁବେଳେ ଚାଷୀ ବିରୋଧୀ, ଚାଷ ବିରୋଧୀ। ରାଷ୍ଟ୍ରୀୟ ସ୍ତରର କଥା କୁହନ୍ତୁ, ରାଜ୍ୟ ସ୍ତରର କଥା କୁହନ୍ତୁ। ଆଣ୍ଡ ଫାର୍ମର୍ସ ୱେଲଫେୟାର, କୃଷି ଭବନ, ନ୍ୟୁ ଦିଲ୍ଲୀ। କୃଷି ଭବନରେ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟରେ ଏଇ ଯେଉଁ ଡିପାର୍ଟମେଣ୍ଟଟି ରହିଛି, ଏଇ ଡିପାର୍ଟମେଣ୍ଟଟି ଏଇ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଏମ୍ପ୍ୟାନେଲ୍ କରେ। ଏଇଟା ମୁଁ କହୁନାହିଁ, ଏଇଟା ତାଙ୍କର ହିଁ 61 ନମ୍ବର ପୃଷ୍ଠାରେ ସ୍ପଷ୍ଟ ଭାବରେ ଜଳ ଜଳ କରିକି ସେମାନେ ବୋଲ୍ଡରେ ଲେଖିଛନ୍ତି। ଯଦି ସେମାନେ ଏମ୍ପ୍ୟାନେଲ୍ କଲେ, ତାଙ୍କର ତଥ୍ୟ କହୁଛି ଏମ୍ପ୍ୟାନେଲ୍ କଲେ, ସେମାନେ କହୁଛନ୍ତି ନିଜେ ଆଜ୍ଞା ଏମ୍ପ୍ୟାନେଲମେଣ୍ଟ ଆମେ ହିଁ କରିବୁ, ତାପରେ ଆପଣଙ୍କୁ କାହିଁ ଭୁଆଁ ବୁଲାଉଛନ୍ତି? ଏ କାଗଜ ନେଇକି ଯାଆନ୍ତୁ, ନେକ୍ସଟ ପ୍ରେସମିଟ୍ ତାଙ୍କୁ ପଚାରିବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଥିଲେ, ନମସ୍କାର। ଏମଏସପି କଥା କୁହନ୍ତୁ, ଫସଲ ବୀମା ଯୋଜନା କଥା କୁହନ୍ତୁ, କାଳିଆ ଯୋଜନାକୁ ଯେଉଁ ସପୋର୍ଟ ଦେବା କଥା ସେଇଟା କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ପ୍ରତ୍ୟେକଟି ସମୟରେ କୃଷକ ଏବଂ କୃଷି ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହିବା ପାଇଁ ଚାହୁଁଛୁ, ଆପଣମାନେ ଯେଉଁ ପ୍ରହେଳିକା ସୃଷ୍ଟି କରୁଛନ୍ତି ସେ ପ୍ରହେଳିକା ସ୍ପଷ୍ଟ ଭାବରେ ବୁଝିଗଲେଣି ଓଡ଼ିଶାର ଚାଷୀମାନେ, ପଦମପୁରର ଚାଷୀମାନେ। ଏବଂ ଯେତେ ଆପଣ ପ୍ରହେଳିକା ସୃଷ୍ଟି କରନ୍ତୁ, ସେ ପ୍ରହେଳିକାର କୌଣସି ଲାଭ ଆପଣଙ୍କୁ ଆଉ ମିଳିବ ନାହିଁ। 8 ବର୍ଷ ହେଇଗଲା, ଚାଷୀମାନେ କିଛି ଉପକୃତ ହେଲେନି ଆପଣଙ୍କ କେନ୍ଦ୍ରରେ ସରକାର ଥିଲା ପରେ ମଧ୍ୟ। ଯଦି ସତରେ ଆପଣ ଚାହୁଁଛନ୍ତି କିଛି ଭଲ କରିବା ପାଇଁ, ଏଇଠି ଆଉ ପ୍ରହସନ ନ କରନ୍ତୁ, ଯାଆନ୍ତୁ କେନ୍ଦ୍ରରେ ସଂସଦ ସାମ୍ନାରେ, ସେଇଠି ଯାଇକରି ସ୍ୱର ଉତ୍ତୋଳନ କରନ୍ତୁ, ଯେମିତି ବିଜୁ ଜନତା ଦଳ ସବୁବେଳେ ସ୍ୱର ଉତ୍ତୋଳନ କରି ଆସୁଛି। ତାହେଲେ ଓଡ଼ିଶାର ଚାଷୀମାନେ ଜାଣିପାରିବେ, ବୁଝିପାରିବେ କି ସତରେ ଆପଣଙ୍କର କିଛି ନୀତି ନୈତିକତା ରହିଛି ଚାଷୀମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରଶ୍ନ।
ବିଜେପିର କହିବା କଥା, ବୀମା କମ୍ପାନୀକୁ ଆପଣମାନେ ରାଜ୍ୟ ସରକାର ହିଁ ଚୟନ କରିଥାନ୍ତି।
ବନ୍ଧୁଗଣ, ଆପଣ ଗୋଟେ ପ୍ରଶ୍ନ କଲେ କି ବୀମା କମ୍ପାନୀକୁ ରାଜ୍ୟ ସରକାର ହିଁ ଚୟନ କରିଥାନ୍ତି। ମୁଁ ଗତକାଲି ଗୋଟେ ପ୍ରେସମିଟ୍ କରିଥିଲି ଏବଂ ଏଇଟା ହେଉଛି ସେ ଗାଇଡ଼ଲାଇନ୍ସଟା ଆପଣଙ୍କର ହିଁ ପାଇଁ କହୁଛି। ଏଇଟା ହେଉଛି ଅପରେସନାଲ ଗାଇଡ଼ଲାଇନ୍ସ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇଟା ହେଉଛି ସେ ଗାଇଡ଼ଲାଇନ୍ସ। ସେ ଗାଇଡ଼ଲାଇନ୍ସର ଉପରକୁ ଦେଖେ, ଏଇଟା ହେଉଛି ସେ ଗାଇଡ଼ଲାଇନ୍ସ। ଏ ଗାଇଡ଼ଲାଇନ୍ସର କ'ଣ ଅଛି ତାର 61, ମୁଁ ତଥ୍ୟ ସହିତ କହୁଛି ଆଜ୍ଞା, ଏ ତଥ୍ୟ ନେଇକି ଯିବେ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ପଚାରିବେ। ଏ ତଥ୍ୟରେ କ'ଣ ଲେଖା ହେଇଛି? Page number 61, empanelment and selection of insurance companies. ଏଥିରେ କ'ଣ କୁହାହେଇଛି? Once insurance company has been empaneled by DAC and FW, ତାମାନେ empanelment କିଏ କରୁଛି? DAC and FW। A DAC and FW କିଏ ଆଜ୍ଞା? ଏ DAC and FW ହେଉଛି Department of Agriculture, Cooperation and Farmers Welfare, Ministry of Agriculture and Farmers Welfare, Krishi Bhavan, New Delhi.